ଯାହା ଦେବୁ ହସ ଟେକିରେ କୁମର, ଯାହା ଦେବୁ ହସ।
ଯାହା ଦେବୁ ହସ କୋଇଲା କୁମାର, ଯାହା ଦେବୁ ହସ।
କୁହଲୋ, କୀର୍ତ୍ତନ ଗାଇବା କିଛି କିଛି ନୂଆ ନୂଆ କଥା କହିବାକୁ ପଡିବ।
ପଡ଼ିବ, ପଡ଼ିବ, ପଡ଼ିବ।
5 ବର୍ଷ ହେଲା ପାଖରୁ ମୁଁ ଗଲିଣି।
ହେଲେ କଣ ହବ? ଭାରି ଆଟୁଛ, ଭାରି ଆଟୁଛ।
ନାଇଁ ଲୋ ଭାଇନା, ଆଉ ଅଛି ସେ ବେଳ? 62 ବର୍ଷ ହେଲାଣି।
ଆଉ ଅଛି ଯେ ଖାଇବ।
ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ରଥ ଚଳୁ, ରଥ ଦିଶୁ। ଏ ଶରୀର ନାଇଁ ଲୋ ଭାଇ, ଦରକାର ନାହିଁ।
ଚଳୁ, ଚକା ନ କରୁ।
62 63 ବର୍ଷ ହେଲା, ଆଉ କି କଣ ଲାଭ?
କିଛି ଦରକାର ନାହିଁ।
ଏଥର ପର ଆଶ୍ରୟ ନେବ ଶରୀର, ଆଶ୍ରୟ ନେବା ପୂର୍ବରୁ ଏ ଶରୀର ଯାଉ। କାରଣ ଭଗବାନ ହେଉଛନ୍ତି ମହାନ ଦୟାଳୁ। ବାପା ଯେତେବେଳେ ଜରାଜୀର୍ଣ୍ଣ ଶରୀର ହେଇଗଲା, ପ୍ରଭୁ କହିଲେ, ନାଇଁ ନାଇଁ, ତୁ ଆଉ ରହିବା ଦରକାର ନାହିଁ, ପଳେଇଆ।
ହଁ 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 ପଳେଇଆ, ପଳେଇଆ।
କାରଣ ମୋର କାମ କରିବୁ ନା ତୁ।
ହଁ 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 ନାଇଁ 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 ନାଇଁ।
ଖାଇକି ଅନ୍ନ ଦୋଷ କଲେ ଚଳିବ? ପ୍ରଭୁ ନେଇଗଲା, ପୁଣି ଆଉ ଗୋଟେ ନୂଆ ଶରୀର ଦେଇ।
ହେ ହେ।
ସେ ଶରୀର ଧରିକିରି ପୁଅ ପୁଣି ତାର ଡ୍ୟୁଟି। କେବଳ ମାତ୍ର ଜଣଙ୍କର ତମେ କାମ କରୁଛ, ଆଉ କାହାରି ନୁହଁ।
ନାଇଁ ନାଇଁ ନାଇଁ।
ଜଣେ ମାଲିକ।
ହଁ, ହଁ।
କାହାରି ତମେ ଭାଇନା ଲୋ।
ଆଚ୍ଛା। ଭଲ।
ନା, ଏମାନେ ମୋ ଦେଲେ କାହିଁକି ଜାଣିଛ?
କାହିଁକି?
ଜାଣିଛନ୍ତି, ଟଙ୍କେ ଦେଲେ ମୁଁ 100 ଟଙ୍କା ପାଇବି।
ହୁଁ ହୁଁ
ତାପରେ ବ୍ରାହ୍ମଣ ପିଲାଟା ଗାଉଛି, ଦେବେନି କେମିତି? ହଉ।
ଟଙ୍କେ ଦେଲେ 100 ଟଙ୍କା ପାଇଲେ।
ନିଶ୍ଚିତ। ଆଜି ଯଦି ନାନୀ ମତେ 100 ଟଙ୍କା ଦେଇଛି, ଦେଖିବ ସେ 1000 ଟଙ୍କା କୋଉଠି ପାଇବ।
ହଁ, ତମେ ଏ ସକାଳୁ ଜଣା ପଡୁଛି।
ଭାଇନା।
10 ପଇସା ଆଉ ସିଏ ତାଙ୍କର ବେପାର କରୁଛନ୍ତି, 5 ପଇସା କିଣି, 5 ପଇସାରେ କିଣିବେ, 10 ପଇସାରେ ବିକିବେ।
ହଁ?
ପୋକରା ପୋକରା ବାଇଗଣ ଆଙ୍ଗୁଠି ଦେଇଦେଇକି ଭଲ ବାଇଗଣ ଛାଡ଼ିଦେବେ।
ହଉ ହଉ, ଭାଇନା, ଶାସ୍ତ୍ର କହିଲା, ଦାନେ ବାଣୀ ଅରନାଥ କଙ୍କଣେ ସ୍ନାନେ ନ ଶୁଦ୍ଧି ଅରନାଥ ଚନ୍ଦନେ। ଶ୍ଲୋକଟି ନଦେଲେ କୋଉ ମୂଲ୍ୟ ନାହିଁ।
ନାହିଁ, ନାହିଁ।
ଦାନେ ନ ବାଣୀ ଅରନତୁ କଙ୍କଣେ ସ୍ନାନେ ନ ଶୁଦ୍ଧି ଅରନତୁ ଚନ୍ଦନେ ମାନେ ନ ତୃପ୍ତି ଅରନତୁ ଭୋଜନେ ଦାନେ ନ ମୁକ୍ତି ଅରନତୁ ମୁଣ୍ଡନେ। ଫାଇନାଲ।
ହଁ।
ଏ ହତଭାଗା ଆଜି କୀର୍ତ୍ତନ ଗାଉଛି, ଆମର ମା ମାନେ, ମୋର ବାବୁ ମାନେ ଅଛି, ଟିକେ ଶୁଣୁଛନ୍ତି। ମୁଁ ଏତିକି ସେମାନଙ୍କୁ ଅନୁରୋଧ କରୁଛି, କହ କେମିତି ବେଗେ ବଡ଼ ଜଗତକୁ ବିଦାୟ ନେବ।
ତମେ ତ ବିଦାୟ ନେବେ, ସେ ଆଉ ପୁରା କୀର୍ତ୍ତନ ଶୁଣିବେ କୋଉଠୁ?
ହଉ ହଉ ଭାଇନା।
ହଉ।
ହାତରେ ସୁନା କାଚ ପିନ୍ଧିଲେ କିଛି ମୂଲ୍ୟ ନାହିଁ।
ନାଇଁ।
ଦାନେ ନ ପାଣି ଅର ନତୁ କଙ୍କଣେ ନ।
ହଁ, ହଁ, ହଁ।
ଯଦି ହାତ ଦାନ ନ କଲା, କିଛି ମୂଲ୍ୟ ନାହିଁ।
ହଁ ହଁ ମୂଲ୍ୟ ନାହିଁ, ମୂଲ୍ୟ ନାହିଁ।
ଏଁ?
ନାଇଁ।
ଜ୍ଞାନେ ନ ମୁକ୍ତି। ଲଣ୍ଡା ହେଇଗଲେ କଣ ତୁ ବାବା ହେଇଯିବୁ ନା ମୁକ୍ତି?
ନାଇଁ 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 ନାଇଁ।
ମାନେ ନ ତୃପ୍ତି।
ହଁ।
ମାନେ ଯଦି ତୃପ୍ତି ମିଳେ, ଖାଇଦେଲେ ସେତିକି।
ନାଇଁ ନାଇଁ।
ନା ଫାଇନାଲ ହେଲା। ତେଣୁ ବିଲ୍ୱମଙ୍ଗଳ ଚିନ୍ତା କରୁଛନ୍ତି। ନଗର ଭାଇନା କଥା ଶୁଣି ବାରବାର ମନା କରୁଛନ୍ତି ବିଲ୍ୱମଙ୍ଗଳ, ନା ମୁଁ ଯିବି ନାହିଁ। କିନ୍ତୁ ହେଲେ ସହିପାରିଲାନି ଚିନ୍ତାମଣି।
ନା।
କହିଲା, ବିଲ୍ୱମଙ୍ଗଳ, ସାବଧାନ।
ହୁସିଆର।
ପୁତ୍ରର କର୍ତ୍ତବ୍ୟ କର୍ମ କଣ ଜାଣ?
କଣ କଣ?
ଗୋଟିଏ ଶ୍ଲୋକ ଭାଇ ନାଇଁ? କେତେ ସୁନ୍ଦର ଶ୍ଲୋକଟି।
ହେଇ ହେଇ ହେଇ।
କହିଲେ, ଜୀବିତେ ବାକ୍ୟ କରଣେ ମୃତ ହେ ହରି ଭୋଜନେ। ଏ ଗୟା ପିଣ୍ଡ ଦାନେନ ଏ ସୁପୁତ୍ର କୁଳ ଦୀପକ। ଗଲା ଜୀବତେ ବାକ୍ୟ କରଣେ। ଯେତେବେଳେ ବାପ ମା ଜିଇଥିବେ, ମୋର କର୍ତ୍ତବ୍ୟ ହେଉଛି ସେମାନଙ୍କର କଥା ମାନିବା।
ମାନିବା।
ଜୀବତେ ବାକ୍ୟ କରଣେ ମୃତା ହେ ହରି ଭୋଜନେ। ଯେତେବେଳେ ବାପ ଦେହାନ୍ତ ହେଇଗଲେ, ବ୍ରାହ୍ମଣ ଜାତି କୁଟୁମ୍ବକୁ ଡାକି ଭୋରି ଭୋଜନ ଦବ।
ଦବ ଦବ ଦବ।
ସେତିକି ନୁହଁ, ଗୟା ପିଣ୍ଡ ଦାନେନ। ପୁଣି ଗୟାରେ ପିଣ୍ଡ ଦେଲେ ସେ ହଉଛି କଣ ନା ସୁପୁତ୍ର କୁଳ ଦୀପକ। ସେ ହଉଛି କୂଳର ବୋଲେ ସୁପୁତ୍ର।
ହଁ ହଁ
ଆଚ୍ଛା, କେତେଟା ଦୀପ ସଂସାରରେ କହିଲ?
ଆରେ ପୁଅ, ଦୀପ କେତେଟା କିରେ?
କାହିଁ ନା ଲୋ, ସଂସାରରେ କେତେଟା ଦୀପ ଦେଖ ଆଗ।
ଦେଖିଲା।
ଆରେ କୀର୍ତ୍ତନ ତ ହଉଛି, ବ୍ଲଡ ତ ଗାଉଛେ, କିନ୍ତୁ ଗୋଟେ ଶ୍ଲୋକ ଗାଇବି।
ଦୀପକାଚ ସଂସାରରେ।
ମାନନୀୟ ମୋର ଗୌରବନ୍ଦୀ ଭକ୍ତଗଣ, ଆଜି ଆମର ଏଇ ମନ୍ତ୍ରୀ ସାହି ହେଉଥିବା ଓଡ଼ିଶୀ କୀର୍ତ୍ତନରେ ମୁଗ୍ଧ ହୋଇ ଆମର ଚିରମାରୁ ନିବାସୀ ଖଞ୍ଜନୀ ନାୟକ ନାରାୟଣ ନାୟକ ଓଡ଼ିଆଟି ଭାରତ କ୍ଷମତା ପ୍ରଦାନ କରିଛି। ଜୟକଳା ହେ ବାବୁଙ୍କୁ ମୋର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା ମା ବଘେଇ ମା ମଙ୍ଗଳା।
ହଉ ବାପୁରେ ବାବୁ। ନାରାୟଣ ବାବୁ ମୋର ଟିକେ ଆମର
ହଁ, ଏଇଟା ସମ୍ପର୍କୀୟ ଲୋକଟା ଆଉ।
ମା ଭକ୍ତ। ମାଙ୍କର ଗୋଟେ ଶ୍ଲୋକ ଆଣୁଛି।
ହଁ ହଁ
ନାଇଁ, ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷ ମୂଳିନୀ, ଚଣ୍ଡମୁଣ୍ଡ ମନ୍ଥିନୀ, ଯାର କଥା ଯା ସିଦ୍ଧି ସମତି ଶୁମ୍ଭଣି ଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ତାରା ଦେବୀ ନବକୋଟି ମୂର୍ତ୍ତି ସହିତ ମୁଁ ମାତା ତୁ ବିଶେଶ୍ୱରୀ। ଭାଇନା, ତୁମ ଯୋଉ ଜଗତଜନନୀ ମା ମୋର ଗାଁ ମୁଣ୍ଡରେ ବସିଛନ୍ତି, ନାରାୟଣ ବାବୁଙ୍କର ମନୋଭୀଷ୍ଟ ପୂରଣ କରି ଚାଲିବା ପଥ କୁସୁମିତ କରି ସପରିବାର କର୍ମ ଧ୍ୟାନ କରନ୍ତୁ।
କଣ ହେଲା?
ଓ ରାମ ଦେବ।
କାଳିଆ ନବଘନ ନବଘନ ମୂରତି ମୋ କାଳିଆ ନବଘନ ନବଘନ ମୂରତି ମୋ କାଳିଆ ନବଘନ ସାଧୁ ସନ୍ଥ ମାନ
କୃଷ୍ଣ ଦୀନବନ୍ଧୁ
କାଳିଆ ନବଘନ
ଭାଇରେ ଅସାଇ
କାଳିଆ ନବଘନ କାଳିଆ ନବଘନ କାଳିଆ ନବଘନ କାଳିଆ ନବଘନ କାଳିଆ ନବଘନ ନବଘନ ମୂରତି ମୋ କାଳିଆ ନବଘନ ନବଘନ ମୂରତି ମୋ କାଳିଆ ନବଘନ।
ଆଉ ତା କଥା ସିନା ଶୁଣୁନଥିଲା ଆଜ୍ଞା, ଚିନ୍ତାମଣି କଥାକୁ ଶୁଣି, ବେଶିଆ ଚିନ୍ତାମଣି କଥାକୁ ଶୁଣି ଆଜ୍ଞା ବିଲ୍ୱମଙ୍ଗଳ ଆସି ପହଞ୍ଚିଗଲେ ଘରେ।
ହଁ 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 ଏ
ଦେଖିଲେ ପିତାର ଶବ ପଡ଼ିଛି।
ହଁ ହଁ ହଁ
ବ୍ରାହ୍ମଣ ଭାଇନା ସଙ୍ଗତରେ ଶ୍ମଶାନକୁ ନେଇ ଚାଲିଗଲେ। ଯେତେବେଳେ ସଂସଦରେ ଯାଇଛନ୍ତି, ବ୍ରାହ୍ମଣ ମାନଙ୍କର ଗୋଟେ ପଥଶ୍ରାଦ୍ଧ ଅଛି।
ଅଛି ଅଛି।
ଯେତେବେଳେ ପଥଶ୍ରାଦ୍ଧ ବ୍ରାହ୍ମଣ ଭାଇନା କଲେ, ଶ୍ଲୋକ ବୋଲିଲେ ପୁଅ।
ହଁ ହଁ କଣ କହିଲେ?
ସେ ଶ୍ଲୋକଟା କଣ ବୋଲିଲେ?
କଣ?
ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ବୋଲିଲେ ଶୁକ୍ଳାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ। ଯେତେବେଳେ ଶୁକ୍ଳାମ୍ବର ଧର ବିଷ୍ଣୁ ବୋଲି ଗାଇଲେ, ବିଲ୍ୱମଙ୍ଗଳ ମନରେ ଚିନ୍ତା କଲେ, ମୋ ଚିନ୍ତାମଣି ତ ସଦାବେଳେ ଶୁକ୍ର ବସ୍ତ୍ର ପିନ୍ଧେ।
ପିନ୍ଧେ ପିନ୍ଧେ।
ଇଏ ତ ସେଇ ଶୁକ୍ଳମ୍ବର, ସେଇ ଚିନ୍ତାମଣି ମୋ ଚିନ୍ତାମଣି ତ ଶଶିବର୍ଣ୍ଣ।
ସେଇ ତ ଆଉ। ହଁ ହଁ ସେଇ ସେଇ ସେଇ।
ସେ ବୋଧେ ସେଇ ଚିନ୍ତାମଣି କଥା। ଏହାର କିଛି ମୂଲ୍ୟ ନାହିଁ।
ନା ନା।
ସଦନ।
ହଁ ହଁ ହଁ।
ଏ କଥା କହି ଶବ ସଂସ୍କାର ଶବକୁ ଛାଡି ଦେଇ ଆଜ୍ଞା ଚାଲିଲେ ବିଲ୍ୱମଙ୍ଗଳ।
ହଁ ହଁ ଏ
ଚିନ୍ତାମଣି ସଦନକୁ ଚାଲିଲେ।
ଏ
ନିଶାର୍ଦ୍ଧ ସମୟ ହେଇଗଲାଣି।
ହଁ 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 ହଁ।
ବିଲ୍ୱମଙ୍ଗଳ ଯାଉଛନ୍ତି। ଏଇଠୁ ମୁଁ ଗୋପାଳ ପଣ୍ଡାଙ୍କର ପ୍ଲଟ ଆରମ୍ଭ କରିବି।
ଏଇ ହେଇ।
କାହିଁ ନା ରାଗଟି ଗୋଟିଏ ଗାଇବି।
ହଁ ହଁ।
ଓହୋ, ଭଲ ସୁନ୍ଦର ରାଗଟିଏ।
କଣ ରାଗ?
ବସନ୍ତ ରାଗ, ବସନ୍ତ ରାଗ।
ହଁ ହଁ ହଁ।
ଲେଖକଟେ ବାପରେ ଯାଉଛି ବସନ୍ତ ରାଗ।
ଦେଖିବା, ଦେଖିବା।
ହେଲେ ପରଦା।